ଶୀତ ବହୁତ ହଉଛି ନା ସଂଗ୍ରାମ? ତ ଥଣ୍ଡା ପାଗରେ ଟିକେ ଗରମ ଗରମ ନହେଲେ ଭଲ ଲାଗିବନି।
ଭାଇ ଆମର ଚାହା ପିଉଛନ୍ତି।
ଆଉ ମତେ ଉଠେଇକି ପଇସା ଦେଲେଣି ଆଉ ଭୋଜି କରିବା ପାଇଁ। ଫାଇନାଲ କୁକୁଡ଼ା ଆମର କଟା ଚାଲିଛି। ଆମେ ମସଲା ମସଲି କିଣି ସାରିଛୁ। ସେ ଆଣ୍ଟି କଣ ଦଉଛନ୍ତି ଏଇଠି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅତି ପ୍ରିୟର ହଲଚଲ ଟୋକା ଟୁ। ଆପଣମାନେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆପଣମାନେ ବି ଖୁସି ରୁହନ୍ତୁ। ତ ଆପଣମାନେ ଭାବୁଥିବେ ବ୍ଲଗ୍ କାହିଁକି ଆସୁନଥିଲା ଆଉ କେଉଁଥିପାଇଁ। ତ ଆପଣମାନେ ଦେଖିପାରୁଥିବେ ମୋର ଇନଫେକ୍ସନ୍ ଆଉ ବ୍ରଣ ହେଇଗଲା, ସେଥିପାଇଁ ବ୍ଲଗ୍ ଆଣିନଥିଲି। ତ ଆଜି ମୋର ଖୁସିର ଦିନ, ବହୁତ ଖୁସି। ଆଜି ବାବାଙ୍କ ପାଖରେ ମୁଁ ବହୁତ ଖୁସି ଅଛି, ବାବା ବି ମୋ ଉପରେ ବହୁତ ଖୁସି ଅଛନ୍ତି। ଆଜି ଖୁସିର ଦିନ। ଆପଣମାନଙ୍କୁ ଦେଖିପାରୁଥିବେ ଝାକାସରେ ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି ସବୁ ସରିଛି, ଗାଧା ପାଧା ବି ମୁଣ୍ଡରେ ଚନ୍ଦନ ଫନ୍ଦନ ସବୁ ଲାଗି ସାରିଛି। ତ ଟାଇମ୍ ହେଲାଣି 7ଟା। ତ ଆପଣମାନେ ଦେଖିବେ ମୋର କ'ଣ ଖୁସିର ଦିନ, ସସ୍ପେନ୍ସରେ ଭରା ଅଛି, ତ କହି ହେଉନି ଖୁସିରେ ଆଉ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ବୁଲେଇକି ଦେଖିବି ମୋର କ'ଣ ଖୁସି ଦିନ। ତ ଆମେ ଯିବୁ ଟିକେ ବାହାଡ଼ା, ଆମର ଭାଇଟା ଅଛି ସଂଗ୍ରାମ। ସଂଗ୍ରାମ, କ'ଣ କହିବୁ ଆଜି?
ଭାଇର ବର୍ଥଡେ ଆଜି, ବହୁତ ଖୁସି, ଏନ୍ଜୟ କରିବା।
ତ ଆମେ ଯିବୁ ବାହାଡ଼ା, ଦୁଇ ଭାଇ ବାହାରି ଯାଇଛୁ, ଆମ ଗାଡ଼ି ବି ଲାଗିଯାଇଛି ଆମର। ଚାଲନ୍ତୁ ଯିବା। ତ କହୁଥିଲି ଯିବୁ ଆମେ, ଦେଖ ଦୁଇ ଭାଇ ବାହାରି ପଡ଼ୁଛୁ। କି ଥଣ୍ଡା ମୋତେ ଲାଗୁଛି। ଥଣ୍ଡା କେମିତି ଲାଗୁଛି ସଂଗ୍ରାମ?
ପ୍ରବଳ ଥଣ୍ଡା। ହାପି ବର୍ଥଡେ ମୋ ଭାଇ।
Love you, love you, love you, ଦିଲ ସେ ଲଭ୍ you. ଭାଇ କହୁଛି ଥଣ୍ଡା କେମିତି ଲାଗୁଛି କହିଦିଅ।
ଥଣ୍ଡା ବହୁତ ହଉଛି।
ଦେଖନ୍ତୁ, ଆପଣଙ୍କୁ ଟିକେ ବୁଲା ଦେଖୁ, ଦେଖନ୍ତୁ। ଶୀତ ବହୁତ ହଉଛି ନା ସଂଗ୍ରାମ? କହୁଥିଲେ ଆମେ ଦିଭେ ଆସିବୁ ବାହାଡ଼ା ବୋଲି, ବାହାଡ଼ା ଆସିଛୁ। ତ ନା ଥଣ୍ଡା ପାଗରେ ଟିକେ ଗରମ ଗରମ ନହେଲେ ଭଲ ଲାଗିବନି। ତ ଆସନ୍ତୁ ଯିବା, କିଛି ଗରମ ଜିନିଷ ନେଇ ଆସିବା।
A few moments later.
ତ କହୁଥିଲି ବାହାରେ ଆସିବି, ଥଣ୍ଡା ପାଗ ଟିକେ ଗରମ ହେବା ପାଇଁ ଟିକେ ଆସ। ଦେଖନ୍ତୁ ଆମ ଗରମ ଭାଇ ଆମର ବାହାରିଛନ୍ତି ତିନି ଭାଇ।
ବହୁତ ଶୀତ ହଉଛି। ଶୁଭ ସକାଳର। କାହିଁ ଭାଇମାନେ ଚାହା ପିଇବାକୁ ଆସୁନାହାନ୍ତି?
ତ ଦେଖିବା ଯିଏ ବି ଚାହା ଯିଏ ବି ଚାହା ପିଇବାକୁ ଆସିବ, ତିନି ଭାଇଙ୍କ ଦୋକାନ ଆସିବ।
ଆମେ ଚାହା କରିକି ରେଡି ହେଇକି ବସିଛୁ।
ଚାହା ବି ବହୁତ ସୁନ୍ଦର ଚାହା, ବହୁତ ଟେଷ୍ଟ ବହୁତ ଲାଗୁଛି। ଦେଖି ଆସନ୍ତୁ, ଚାହାଟା ଦେଖେଇ ଦିଅ ଭାଇ ବି। ଦେଖ ଚାହା ଏଠି ବନଉଛନ୍ତି ଦେଖ। ଭାଇ, କ'ଣ କହିବ ଆଜି? Good morning.
Morning, morning.
Morning.
Good morning.
ଭାଇ ଆମର ଚାହା ପିଉଛନ୍ତି।
ଆଉ ଭାଇ, ଶୀତ ସମ୍ଭାଳି ହେଲାନି, ଚାହା ନ ପିଇଲେ। ଆପଣମାନେ ଟିକେ ପିଅନ୍ତୁ, ମୁଁ ବି ଟିକେ ପିଇବି, ଶୀତ ଲାଗୁଛି ବହୁତ।
ଦେଖ, ବାହାଡ଼ା ମାର୍କେଟ ଆସିଛୁ।
ତ ଚାହା ପିଆ ସରିଲା, ଟିକେ ଗରମ ଲାଗିଲା। ତ ଭାଇ ପଇସା ଉଠେଇବ ଆଜି ଆମ ବାର୍ଥଡେରେ, କ'ଣ ଦବ ଆସନ୍ତୁ ଦେଖିବା। ତ ଆମର ପପୁ ଭାଇ ସକାଳୁ ମୋତେ ଉଠେଇକି ପଇସା ଦେଲେଣି ଆଉ ଭୋଜି କରିବା ପାଇଁ। ଭାଇ, ତମକୁ love you all, all love you. ତ ଚାଲନ୍ତୁ ଯିବା। ତ ଆମର ଚାହା ପିଆ ବି ସବୁ ସରିଯାଇଛି। ଆଉ ମଜା କଥା କହୁଥିଲି, ସବୁ ରାତିରେ ବହୁତ ମଜା ମଜା ଅଛି, ଦିନ ବେଳେ ବି ମଜା ଅଛି। ତ ଆମେ ଯାଉଛୁ, ଫାଇନାଲ୍ ଦେଖିବ ଆମେ କେଉଁଠିକି ଯାଉଛୁ ଆଉ କ'ଣ କରୁଛୁ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ମଜା ହିଁ ଜାଣିପାରିବେ। ରାତିରେ ହିଁ ସବୁ ଯାକ ମଜା ଅଛି, ସସ୍ପେନ୍ସରେ ଭରା ଅଛି। ତ ଚାଲନ୍ତୁ ଆମେ ଯିବା। ତ ଆପଣମାନେ ଦେଖିପାରୁଥିବେ ଆମେ ତିନି ଜଣ ଗାଡ଼ିରେ ବର୍ତ୍ତମାନ ଫାଇନାଲ୍ ବସି ଯାଇଛୁ। ଆଉ କ'ଣ କରୁଛୁ ଆଉ କୁଆଡ଼େ ଯାଉଛୁ ଆପଣମାନେ ଜାଣିନାହାନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ତ ଜାଣିପାରିବେ। ତ କହୁଥିଲି ଆଉ ଫାଇନାଲ୍ କୋଉଠିକି ଆସିବା, ଆସିଛୁ, ଆପଣ ସବୁ ଦେଖିବେ। ଦେଖିବେ ତ କୁକୁଡ଼ା। ତ ଦେଖିପାରୁଥିବେ ଆମ କୁକୁଡ଼ା କେମିତି ଝୁଲୁଛି। ତ କହୁଥିଲି ଯୋଉଠିକି ଆସିବୁ, ତ ଫାଇନାଲ୍ ଧରି ପକେଇଛୁ। ତ ଆଙ୍କୁକୁ ଆମେ ରାତି ରାତି କାଟିକି ଖାଇବୁ ଆଉ ମଜା ବି କରିବୁ ନା କ'ଣ କହୁଛୁ ବାବୁଲ?
ପଚାରୁଛ।
ଦେଖ ମାମୁଁ, କ'ଣ ଆଜି କହିବ କ'ଣ? ରାତିରେ ଆଜି ଯୋଉ ହବ ମଜାଟା କ'ଣ କହିବ?
ଚାଲି ଯାଉ ମଇଦାନ ଉପରେ ଆରମ୍ଭ କରିଦେବା।
ଆମ ଶୀତରେ ଏତେ ଆଡେ ଆସିକି।
ଚିକେନ, ସାଲାଡ଼, ପାମ୍ପଡ଼। ଆଉ ଶୀତ।
ଆଜି ଆଇଟମଟା କ'ଣ କ'ଣ ଅଛି ଟିକେ ସସ୍ପେନ୍ସରେ କହିଦିଅ ଟିକେ।
ସାଲାଡ଼, ପାମ୍ପଡ଼, ଚିକେନ।
ତ ଫାଇନାଲ ଆସି ଦୋକାନ ପାଖରେ ପହଞ୍ଚି ଯାଇଛୁ। କୁକୁଡ଼ା ମାନଙ୍କୁ କାଟା ହବ, ତ ଚାଲନ୍ତୁ ଦେଖିବା। ଦେଖୁଥିବେ କୁକୁଡ଼ାଙ୍କୁ। ତ ଆସନ୍ତୁ ଦେଖିବା କୁକୁଡ଼ା କେମିତି କଟା ହଉଛି, ଦେଖିବା।
ଖାଇବ ମୋଗଲାଇ ଖାଇବ।
ତ ଫାଇନାଲ କୁକୁଡ଼ା ଆମର କଟା ଚାଲିଛି। ଆମେ କାଟିବୁ, ତାଙ୍କୁ ନେଇକି ଯିବୁ, ରୋଷେଇ ହବ ପୁଣି। ଦେଖନ୍ତୁ ଦାଦା। ତ ଫାଇନାଲ କଟା ସରିଛି କୁକୁଡ଼ା, ରାତି ହେଲାଣି, ତ ଯିବା ଆଉ ଗୋଟେ ଜିନିଷ ନେଇ ଆସିବା। ଆମେ ଚିକେନ ନେଇକି ଆସିଗଲୁ। ତ ଏବେ ଆସିକି ପହଞ୍ଚିଲୁ କେକ୍ ସପ୍। ତ ଆସନ୍ତୁ ଯିବା କେକ୍ ସପ୍। ତ କହୁଥିଲି ଆସିବାକୁ ଏ କେକ୍ ସପ୍। ଭାଇ କେକ୍ ଦେଖେଇଲେଣି ଆମର, ଟିକେ ଗୋଟେ ଦେଖେଇଦେଲ। ବାପାରେ, ବରଫ, ଖାଲି ବରଫ ଖଣ୍ଡ। ମୋର ଲେଖା ଚାଲିଛି, ଦେଖେଇଦିଅ ଟିକେ, କ୍ୟାମେରା ଦେଖେଇଦିଅ ନା, ଲେଖା ଚାଲିଛି। ତ ରାତିରେ ଅଛି ପାର୍ଟି, ଆଉ କହିହେବନି କାରଣ ସସ୍ପେନ୍ସ ରଖିବା ଦରକାର, ଆଉ କହିହେବନି। ତ କେକ୍ ଆସିଗଲା, ତ ଜାଣିପାରୁଥିବେ ଆଜି ମୋର କ'ଣ। ତ ଫାଇନାଲ୍ ଭିଡ଼ିଓ ବି ଦେଖିବେ। ତ ଆମର ସବୁ କେକ୍ ଆଉ ସ୍ନୋ ସ୍ପ୍ରେ ସବୁ କିଣା ହେଇଗଲା। ଚିକେନଟା ଦେଖେଇଦିଅ, ଚିକେନଟା ତ ସବୁ କିଣା ହେଇଗଲା। ତ ଫାଇନାଲ୍ ଚାଲ ଯିବା ଭୋଜି ଦେଖିବା। ତ ଫାଇନାଲ୍ ଆମେ ଆସିକି ମସଲା ମସଲା ଦୋକାନରେ ପହଞ୍ଚିଗଲୁ। ରାସ୍ତା ଆମେ ଯୋଉ ମସଲା ମସଲି କଣ ପାଇଁ ନେବା ଟିକେ କହିଦିଅ।
ମସଲା ମସଲି ନବା କି ଚିକେନଟା କଷା ହବ ଭଲସେ। ତାପରେ ତା ଦେହରେ ଟିକେ ଛୁଙ୍କଟା ମାରିଲେ ଚିକେନଟା ପୁରା କଷ ବାଗିର ହବ।
ମାମୁଁ, ଆଜି ଭୋଜି ଆମର ଯୋଉ ହବ କଣ କହିବ?
ଆଜି ଆମ ସରୁଙ୍କର ଜନ୍ମଦିନ, ସେଇଥିପାଇଁ ଦେଇଛନ୍ତି ଭୋଜି, ଦେଇଛନ୍ତି ଗୋଟେ ଟିମ୍ କି ଭୋଜି ଦେଇଛନ୍ତି, ଖୁସିରେ ଦେଇଛନ୍ତି। ସେଇଥିପାଇଁ ଆଇଛୁ ଆମେ ସଉଦା ଫଉଦା କିଣିବା ପାଇଁ, ଦେଖିକି ଯୋଗାଡ଼ କରିକି ତାଙ୍କୁ ପୁଣି ଖୁସି ଖୁସିରେ ଘରକୁ ଛାଡ଼ିବୁ କରିକି। ଆମ ସରୁଙ୍କୁ ସପୋର୍ଟ କରିବ, ଲାଇକ୍ ଫାଇକ୍ ଦବ।
ତ ମାମୁଁକୁ ଦିଲ ସେ ମୋର ଲଭ୍ you. ତ ଚାଲ ଦେଖିବା ମସଲା ମସଲି କଣ କିଣା ହେଲା। ତ ଫାଇନାଲି ଆମେ ମସଲା ମସଲି କିଣି ସାରିଛୁ। ସେ ଆଣ୍ଟି କଣ ଦଉଛନ୍ତି ଏଇଠି ଖଲି ଠୁଙ୍ଗା ସବୁ। ଆଣ୍ଟି କହୁଛନ୍ତି ତରକାରୀ ଟିକେ ଦବ ମତେ ଆଣିକି। ଏ ରାଜେଶ, ସିଲୁ, ବବୁଲ, ସଂଗ୍ରାମ, ଚାରି ପାଞ୍ଚ ଜଣ ଆଉଛି ସଉଦା କିଣିବାକୁ, ଦେଖନ୍ତୁ।
ଏ ଅଦା ରସୁଣ ପେଷ୍ଟ ଯାହା ପଡ଼ିକି ଗ୍ରାଇଣ୍ଡିଙ୍ଗ ହବ।
ରାଜେଶ, ଲୁଣ ଗୋଟେ ଆଣ, ଲୁଣ ଗୋଟେ, ଲୁଣ ଗୋଟେ।
ଚିନି ତ ନ ପଡ଼ିଲେ ଜାଣ ମଜା ନାହିଁ, ଚିନି ନ ପଡ଼ିଲେ ମଜା ନାହିଁ।
ଆଜି ତମେ ମାମୁଁ ଖୁସି ଅଛ?
ଆଜି ଜବର ଖୁସି।
ଜବର ଖୁସି। ଦେଖ ଲୁଣଟା।
ଆହୁରି ବି ହବ ଆଗକୁ।
ବାବା।
ତରକାରୀ ସ୍ୱାଦ ବଢାଏ।
ଠିକ ଠିକ।
ରାତି ପୁଣି ଅଛି ଆହୁରି।
ତମେ ଖାଲି ଭାବ ଗଦ ଗଦ ହଉଛି ନାଇଁ କି?
ରାତି ଖାଲି ଅଛି।
ଅଛି ଆହୁରି କଣ ହବ?
ଅଛି ହବ।
ରାତିରେ ଆସ, କଣ ହବ?
ରାତିରେ ଟିକେ ମସ୍ତି ହବ।
ତ କହୁଥିଲି ଆଉ ଫାଇନାଲ ରାତିରେ ଏନ୍ଜୟ ହବ ଆଉ ଭୋଜି ହବ। ଆସ ଦେଖିବା କଣ କଣ ଷ୍ଟାର୍ଟ ହେଲାଣି। ଆଳୁ ଆଉ ପିଆଜ କଟା ସରିଛି, ପାମ୍ପଡ଼ ଫାମ୍ପଡ଼ ଅଛି। ଦେଖିବା ଆସନ୍ତୁ ଟିକେ। ଭାତ ବସିଛି ଆମର ପ୍ରଶାନ୍ତ, ଦେଖିବା ଟିକେ। ହଁ, ଭାତ ବସିଛି, ଗୋଟେ ପାମ୍ପଡ଼। ଆମର ପିଲା ଅଛନ୍ତି ସହଯୋଗୀ କରିବେ। କାଳୁ ମାମୁଁ ଟିକେ ଦେଖେଇ ଦିଅ ଟିକେ। ଦେଖନ୍ତୁ କଣ କରୁଛନ୍ତି ମୋବାଇଲ, ଇନଷ୍ଟାଗ୍ରାମରେ ମୋବାଇଲ କରୁଛନ୍ତି। ୱାଓ। ତ ଯିବା, ଆହୁରି ଏନ୍ଜୟ ଅଛି, ଚାଲନ୍ତୁ ଦେଖିବା।
ଆଜି ରାତି ଗଲେ ପାହି ଜଳିବ ମଜୁଇ, ଜଳିବ ମଜୁଇ। ଓ।
ତ ବର୍ତ୍ତମାନ ଆମର ଚିକେନ ଚାଲିଛି।
ଆରେ, ତମେ ଗୋଟେ ଆଇଲନି ବାର୍ଥଡେ ତମକୁ କୁହାହେଇଗଲାଣି ଏଇଠି।
ତ ଦେଖନ୍ତୁ, ସବୁ ଧୂଆଁ ଖାଉଛନ୍ତି ଭାଇ, ସବୁ ଏନ୍ଜୟ ପୁରା। ବାବାରେ, ଦେଖନ୍ତୁ, କେକ୍ ବି ମୋର ରେଡି ହେଇଗଲାଣି। ସେଲିବ୍ରେସନ କରାହବ। ଶୀତ କେମିତି ଲାଗୁଛି, ପୁରା ଧୂଆଁରେ ପୁରା। ତ ସବୁ ଶୀତକୁ ଡରିକି ଠିଆ ହେଇଛନ୍ତି। ଗୀତଟା କିଏ ବନ୍ଦ କରିଦଉଛି? Happy birthday. ତ ଦେଖିପାରୁଥିବେ ନା, ଦେଖାଯାଉନି ମୁଁ ଏପଟେ ହେଇଯିବା। ଦେଖ, ହଁ, ତମେ ଦେଖ, ବାର୍ଥଡେ କେମିତି କେକ୍ ଖାଉଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଭାଇ, କଣ କହିବ? କଣ ଖାଇଲ?
ସବୁ କିଛି ହେଲା, ଖାଲି ଖମ୍ବା ଟିକେ ହେଇଥିଲେ।
ମାମୁଁ, ବାବାରେ, ମାମୁଁ ପୁରା କେକ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ସିଆଡ଼େ ପିଲା ଅଛନ୍ତି, ସିଆଡ଼େ ତ। ହଁ, ତ ଯିବା ଫାଇନାଲ ଭୋଜି ଖାଇବା, ଚାଲନ୍ତୁ। ତ ଭାତ, ଚିକେନ, ପାମ୍ପଡ଼। ଦେଖନ୍ତୁ ସମସ୍ତେ କେମିତି ଖାଇବା ଲାଗିଲେଣି। ମୁଁ ବି ଖାଇବି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଛି ବ୍ଲଗ କହିପାରିବିନି, ମୋ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି।